ଜମି ଦିଅ, ଘର ଲୋଡ଼ା ନାହିଁ। ସାଲିଆସାହିର ନୂଆ ରାସ୍ତାକୁ ନେଇ ଛକା ପଞ୍ଜା। ସାଲିଆସାହି ମଝିରେ ଯିବ 200 ଫୁଟର ରାସ୍ତା। ଏନେଇ ପ୍ରକ୍ରିୟା ଆରମ୍ଭ କଲେଣି ସରକାର। କିନ୍ତୁ ଏହା ପୂର୍ବରୁ ବସ୍ତି ବାସିନ୍ଦା ଓ ବିଏମ୍ସି ଅଧିକାରୀଙ୍କ ଭିତରେ ଆରମ୍ଭ ହୋଇଗଲାଣି ଛକା ପଞ୍ଜା। 200 ଫୁଟର ରାସ୍ତା ତିଆରି ହେଲେ ମାଟିରେ ମିଶିବ 500ରୁ ଅଧିକ ଘର। ଘର ହରାଇଥିବା ବ୍ୟକ୍ତିଙ୍କ ପାଇଁ ଆପାର୍ଟମେଣ୍ଟରେ ଘର ଦେବାର ବ୍ୟବସ୍ଥା କରୁଛି ବିଏମ୍ସି। ଋଣ ଦେବା ପାଇଁ ବିଏମ୍ସି ବ୍ୟାଙ୍କ ସହ ଯୋଗାଯୋଗ ବି କରିଛି। ତେବେ ସାଲିଆସାହିରେ ରହିବାର କ'ଣ କ'ଣ ପ୍ରମାଣ ରହିଛି, ସେ ନେଇ ତଥ୍ୟ ସଂଗ୍ରହ କରିବାକୁ ପହଞ୍ଚିଥିଲେ ବିଏମ୍ସି ଅଧିକାରୀ। ହିତାଧିକାରୀଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା ପରେ ଋଣ ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରିଥାନ୍ତା ବିଏମ୍ସି। କିନ୍ତୁ ଏହି ପ୍ରୟାସ ବି ବିଫଳ ହୋଇଛି। ବସ୍ତି ବାସିନ୍ଦା ଦେଉନାହାନ୍ତି ନିଜର କୌଣସି ତଥ୍ୟ।
ନା, ଆଜି ଆମେ ଆସିଛୁ ସେମାନଙ୍କଠୁ ଡକୁମେଣ୍ଟ କଲେକ୍ସନ୍ କରିବାକୁ। ତ ଇଣ୍ଡିଭିଜୁଆଲ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଡକୁମେଣ୍ଟ କଲେ ତାଙ୍କୁ ଲୋନ୍ ଫେସିଲିଟି ଯେଉଁ ଦିଆହେବ ସେମାନଙ୍କ ପାଇଁ, ସେଇଥିପାଇଁ ଡକୁମେଣ୍ଟ କଲେକ୍ସନ୍ କରିବାକୁ ଆସୁଛୁ। ଯେଉଁମାନେ ଚାହିଁବେ ଲୋନ୍ ନେବା ପାଇଁ, ତ ଆମେ ଅଲରେଡ଼ି ବ୍ୟାଙ୍କ ସହିତ କଥା ହେଇଛୁ। ସେ ଡକୁମେଣ୍ଟ ନେଲା ପରେ ତାଙ୍କୁ ବ୍ୟାଙ୍କ ଲୋନ୍ ଦିଆ ପ୍ରୋଭାଇଡ଼ କରାହେବ। କଥା ତ ଚାଲିଛି, ଦେଖାଯାଉ କେତେ ଦୂର। ଆମେ ଓନ୍ଲି ଆସିଛୁ ରିକ୍ୱେଷ୍ଟ କରିକି ତାଙ୍କଠୁ ଡକୁମେଣ୍ଟ କଲେକ୍ସନ୍, ଆଉ ଆଜି ଆମର ଅନ୍ୟ କିଛି ଉଦ୍ଦେଶ୍ୟ ବି ନାହିଁ।
ସାଲିଆସାହି ମଝିରେ ସିଧା ରାସ୍ତା ଗଲେ ଅଳ୍ପ ଘର ଭାଙ୍ଗିବ। କିନ୍ତୁ ଏବେ ସରକାର ଯେଉଁ ନକ୍ସା ଦେଖାଉଛନ୍ତି, ସେଥିରେ ଶତାଧିକ ଘର ଭାଙ୍ଗିବାର ଆଶଙ୍କା ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଘର ନୁହଁ ବରଂ ଜମି ଦିଅ, ଏଭଳି ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଧାର କାର୍ଡ଼ ଏବଂ ଫଟୋ ପରିଚୟ ପତ୍ର ନେଇକି ଯେ ଏତେ ଲୋକ ରାଜି ଅଛନ୍ତି, ଆମେ ତାକୁ ଦେବୁ ବୋଲି କହିକି ଘର ଦେବୁ ଏବଂ ତାଙ୍କୁ ସେମାନେ ରାଜି ଅଛନ୍ତି ଜାଗା ଛାଡ଼ିବା ପାଇଁକି, ଏ କଥା କହି କେବଳ ଲୋକଙ୍କୁ ଭୂତେଇବା ପାଇଁକି ଏ ଭୁଲ ନିଷ୍ପତ୍ତି କରୁଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ଯଦି ଏକୁ ବନ୍ଦ ନ ହେବ ଆଗାମୀ ଦିନରେ, ସେଥିପାଇଁ ସେ ବିଏମ୍ସି ବିଡିଏ ଦାୟୀ ହେବା ସହିତ ଆମେ ୟା ବିରୁଦ୍ଧରେ ସାଂଘାତିକ ମୁକାବିଲା କରିବୁ।
ନନ୍ଦନକାନନରୁ ଜୟଦେବ ବିହାରକୁ ଯୋଡ଼ିବ ଏହି ନୂଆ ରାସ୍ତା। ପ୍ରକଳ୍ପ ଆରମ୍ଭରୁ ପୁଣି ବିବାଦ ତେଜିଛି। ବସ୍ତି ବାସିନ୍ଦାଙ୍କ ସର୍ଭେ ପାଇଁ ଟିମ୍ ଯାଇ ବିଫଳ ହୋଇଥିବା ବେଳେ ଏନେଇ ପୂର୍ତ୍ତ ବିଭାଗ ମନ୍ତ୍ରୀ ବିଭାଗୀୟ ଆଲୋଚନା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ବାହାରିବ ବୋଲି ବିଏମ୍ସି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।